ବାତ୍ୟାରେ ପର୍ଯ୍ୟଟନ ସଂସ୍କୃତି ବିଭାଗର 100 କୋଟି କ୍ଷତି। ସଂଗ୍ରହାଳୟ ଓ ପାନ୍ଥନିବାସ ଛାରଖାର। ସେପଟେ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ଏଏସ୍ଆଇଡିଜି। ଫୋନି କ୍ଷୟକ୍ଷତିର ଆକଳନ ପାଇଁ 12ରେ ଓଡ଼ିଶା ଆସିବ ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 2 ଦିନ ଧରି ଅନୁଧ୍ୟାନ କରିବ ଟିମ୍। ବାତ୍ୟାରେ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲାର ଇନ୍ଧନ ଆବଶ୍ୟକତା ପୂରଣ କରୁଛି ମୋବାଇଲ ପେଟ୍ରୋଲ ଭ୍ୟାନ୍। ଗ୍ରାହକଙ୍କୁ ଡିଜେଲ ଓ ପେଟ୍ରୋଲ ଦେବା ପାଇଁ ଜିଲ୍ଲାରେ ବୁଲୁଛି ତିନି କମ୍ପାନୀର ଆଠଟି ଅତ୍ୟାଧୁନିକ ଗାଡ଼ି। ଫୋନି ବନାମ ମହାବାତ୍ୟା, ମୁହଁ ଖୋଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। କହିଲେ, ସ୍ଥାନାନ୍ତରଣ ନିର୍ଦ୍ଦେଶ ସତ୍ତ୍ୱେ ଲୋକେ ନ ହଟିବାରୁ ବହୁ ସଂଖ୍ୟାରେ ହେଲା ଜୀବନହାନି। କର୍ତ୍ତବ୍ୟରେ କରିନଥିଲେ ଅବହେଳା। ମେ 23 ତାରିଖରେ ଭୋଟ ଗଣତି ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଲେ ସମୀକ୍ଷା। 30 ଜିଲ୍ଲାପାଳ ଓ ସମ୍ପୃକ୍ତ ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। ବାତ୍ୟା ଯୋଗୁଁ ପ୍ରଭାବିତ ହୋଇନାହିଁ ଇଭିଏମ୍। ଜୟପୁର ବିମାନ ବନ୍ଦରରେ ଓହ୍ଲାଇଲା ପାକିସ୍ତାନର ମାଲବାହୀ ବିମାନ। ଭାରତୀୟ ବାୟୁସୀମାକୁ ପଶିଆସିବା ପରେ ଅବତରଣ ପାଇଁ ବାଧ୍ୟ କଲା ଭାରତୀୟ ବାୟୁସେନା। ପାଇଲଟକୁ ପଚରା ଉଚରା ଜାରି। ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ତିନୋଟି ସହରରେ 45 ଡିଗ୍ରୀ ଉପରେ ତାତି। 41 ଡିଗ୍ରୀ ଟପିଲା 11ଟି ସହରର ତାପମାତ୍ରା। ଟିଟଲାଗଡ଼ରେ ସର୍ବାଧିକ 45.5। ଆଇପିଏଲ୍ ଟକ୍କର, ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ମାତ ଦେଇ ଫାଇନାଲ୍ସରେ ସିଏସ୍କେ। ରବିବାର ମୁମ୍ବାଇ ଚେନ୍ନାଇ ଫାଇନାଲ ଫାଇଟ୍। ପୂର୍ବରୁ ତିନିଥର ଲେଖାଏଁ ଟ୍ରଫି ଜିତିଛନ୍ତି ଉଭୟ ଦଳ।